ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi Spiritual and Modern ୱାର୍ଲଡକୁ। ଆଜି ଆମେ ଜାଣିବା ତ୍ୟାଗ ଦ୍ୱାରା କଣ ହୁଏ। କୌଣସି ପଦାର୍ଥକୁ ତ୍ୟାଗ କରିଦେଲେ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେହି ପଦାର୍ଥଟିର ମଧ୍ୟ ପବିତ୍ର ହୋଇଯାଏ ଏବଂ ତାହାକୁ ଭୋଗ କଲେ ଆମର ପତନ ହେବା ସଙ୍ଗେ ସଙ୍ଗେ ପଦାର୍ଥର ମଧ୍ୟ ବିନାଶ ଘଟେ। ବସ୍ତୁ ତ୍ୟାଗ କରିଦେଲେ ମୁକ୍ତି ମିଳେ ଏବଂ ଇଚ୍ଛା ତ୍ୟାଗ କଲେ ହିଁ ମୁକ୍ତି ମିଳେ। ଶରୀର ଓ ସଂସାର ଆପଣା ଛାଏ ଛାଡ଼ି ଚାଲି ଯାଉଥାନ୍ତି, କିନ୍ତୁ ଏହାଦ୍ୱାରା କଲ୍ୟାଣ ହୁଏ ନାହିଁ। ଛାଡ଼ି ଚାଲି ଯାଉଥିବା ଜିନିଷକୁ ନିଜେ ଛାଡ଼ିଦେଲେ ଏବଂ ସେଥିରୁ ମୁଁ ଓ ମୋର ଭାବନା କାଟିଦେଲେ ଯାଇ କଲ୍ୟାଣ ହୁଏ। ପୂର୍ଣ୍ଣ ତ୍ୟାଗ ସେତେବେଳେ ହିଁ ହୋଇଥାଏ ଯେତେବେଳେ ତ୍ୟାଗ ପାଇଁ ମନରେ ଲେଶମାତ୍ର ଅଭିମାନ ଆସେ ନାହିଁ। ଅଭିମାନ ଆସେ ଅନ୍ତଃକରଣର ତ୍ୟାଜ୍ୟ ବସ୍ତୁର ମହତ୍ତ୍ୱ ଅଙ୍କିତ ହେଲେ। ଏଣୁ ବସ୍ତୁ ତ୍ୟାଗ କରିବା ଅପେକ୍ଷା ତାହାର ମହତ୍ତ୍ୱ ତ୍ୟାଗ କରିବା ଶ୍ରେଷ୍ଠ। ଏଭଳି କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।